ସଇନ୍ଧା ଭାଗବତ ମଣ୍ଡପରେ 40ତମ ଭାଗବତ ମେଳଣ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧାସ୍ଥିତ ଭାଗବତ ମଣ୍ଡପରେ ଜନସମାଜରେ ଆଧ୍ୟାତ୍ମିକ ଚେତନା ଜାଗରଣ ଆଣିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ 40ତମ ବାର୍ଷିକ ଭାଗବତ ମେଳଣ ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀରାମ ନବମୀ ଓ ଦଶମୀ ତିଥିରେ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ସମୟରେ ସୁନାମଧନ୍ୟ ଗାୟକ ଅଜିତ କୁମାର ପ୍ରଧାନ, ଗାୟକ ଜଟାଧାରୀ ପଲେଇ ଏବଂ ସେମାନଙ୍କର ସାଥୀମାନେ ଯୋଗଦେଇ ଆଧ୍ୟାତ୍ମିକ ଭଜନ ପରିବେଷଣ କରିଥିଲେ। ସୁକାନ୍ତ ଦାସ ଏବଂ ସୁଖଦେବ ସ୍ୱାଇଁ ଏହାର ସମୀକ୍ଷା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବେଣୁଧର ଭୋଇ, ବାହୁଡ଼ି ଭୋଇଙ୍କ ସମେତ ସଇନ୍ଧା ଗ୍ରାମର ସମସ୍ତ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଦୂରଦୂରାନ୍ତରୁ ଶହ ଶହ ସଂଖ୍ୟାରେ ବହୁ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେଉଥିଲା ସାରା ଅଞ୍ଚଳ। ଭକ୍ତିମୟ ପରିବେଶ ପାଲଟି ଯାଇଥିଲା। ଏହି ମଣ୍ଡପ ଚତୁଃପାର୍ଶ୍ୱ ଭାଇଚାରାର ଏହି ପର୍ବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା। ଶେଷରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।